ଏକାକୀ ଲଢ଼ିବୁ, ଏକାଠି ନୁହେଁ। ମନମୋହନ ସାମଲ ଏକଥା ସ୍ପଷ୍ଟ କଲେ ସୋସିଆଲ ମିଡିଆ ଏକ୍ସରେ ଏବଂ ୟାକୁ ରିପୋଷ୍ଟ କରି ଧର୍ମେନ୍ଦ୍ର ପ୍ରଧାନ ୟା ଉପରେ ମୋହର ମଧ୍ୟ ଲଗାଇଥିଲେ ଯେ ବିଜେପି ଏକାକୀ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ୟାକୁ ନେଇକି ପୂର୍ବରୁ ମନମୋହନ ସାମଲଙ୍କୁ ନିର୍ଦ୍ଦେଶ ବି ଥିଲା, କାହିଁକିନା ଯାହାକୁ ନେଇ ତାଙ୍କ ପ୍ରତିକ୍ରିୟା ବି ଥିଲା ଯେ ଆକାଶ ଧୀରେ ଧୀରେ ସ୍ପଷ୍ଟ ହୋଇ ଆସିଲାଣି ଏବଂ ଧୈର୍ଯ୍ୟ ରଖନ୍ତୁ, ସତ କଣ ଆପଣ ଜାଣିପାରିବେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, କିନ୍ତୁ ଲୋକଙ୍କୁ କାହିଁ କନଫ୍ୟୁଜନରେ ରଖିଲେ ଏତେ ଦିନ ଏବଂ ଯେଉଁ ଲୋକଙ୍କୁ, କର୍ମୀଙ୍କୁ, ନେତାଙ୍କୁ କନଫ୍ୟୁଜନରେ ରଖିଛନ୍ତି ଉଭୟ ଦଳ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି, ତାର ଏକ ବଡ଼ କୁପ୍ରଭାବ ବି ପଡ଼ିବ କି?
ଦେଖନ୍ତୁ, ଲାଗୁଛି ଯେ ଉଭୟ ଦଳରୁ ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ ମେଣ୍ଟ ପାଇଁ ପୁରା ଜୋର ଲଗେଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଯୋଉଗୁଡାକ ବିବାଦୀୟ ପ୍ରସଙ୍ଗ, ଯୋଉ ବାବଦରେ ସହମତି ଆସିପାରୁନଥିଲା, ସେଥିରେ ସହମତି ଆଣିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଇଥିଲା। ତା ସହିତ ନିଜ ନିଜ ଦଳରେ ନେତାମାନଙ୍କର, କର୍ମୀମାନଙ୍କର ଯୋଉ ଅସନ୍ତୋଷ ରହିଛି ସମ୍ଭାବ୍ୟ ମେଣ୍ଟକୁ ନେଇକି, ତାକୁ ମଧ୍ୟ ଦୂର କରିବା ପାଇଁ ପ୍ରକାରାନ୍ତରେ ଚେଷ୍ଟା ଚାଲିଥିଲା। କିନ୍ତୁ ଶେଷରେ ଉଭୟ ପକ୍ଷ ବୋଧେ ହୃଦୟଙ୍ଗମ କଲେ ଯେ ନା, ମେଣ୍ଟ ହବା ଦ୍ୱାରା ଲାଭ ହବା ଅପେକ୍ଷା ବରଂ କ୍ଷତି ହବ ଅଧିକ ଏବଂ ଲୋକଙ୍କ ପାଖକୁ ଗୋଟେ ଭୁଲ ବାର୍ତ୍ତା ଯିବ। ଭୁଲ ସେଇ 15 ଦିନର ଯୋଉ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଗ୍ରାଉଣ୍ଡ ଲେଭେଲରୁ ଯୋଉ ଫିଡବ୍ୟାକ୍ ଆସିଥିବ, ଯାହା ଖବର ଆସୁଥିବ, ଯୋଉ ପ୍ରକାରର ରିପୋର୍ଟ ଆସୁଥିବ, ସେଥିରୁ ମଧ୍ୟ ନେତାମାନେ ଉଭୟ ପକ୍ଷର ଜାଣିପାରୁଥିବେ ଯେ ଦଳୀୟ କର୍ମୀମାନେ ଏହାକୁ ନେଇକରି ଗଭୀର ଭାବେ ଅସନ୍ତୁଷ୍ଟ ଏବଂ ତାର ସେ ଅସନ୍ତୋଷର ପ୍ରତିଫଳନ କାଳେ ନିର୍ବାଚନ ହେଲେ ଦେଖିବାକୁ ମିଳିବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗୋଳମାଳିଆ ପରିସ୍ଥିତି, ଗଣ୍ଡଗୋଳିଆ ପରିସ୍ଥିତି ହବ, ଯୋଉଠି ସାଙ୍ଗ ହେଇକିରି ଲଢୁଥିବା ଦୁଇଟି ଦଳର କର୍ମୀ ପରସ୍ପର ସହିତ ଲଢୁଥିବେ, ଏଭଳି ଆଶଙ୍କା ମଧ୍ୟ ଥିଲା, ଯୋଉଟାକୁ ହୃଦୟଙ୍ଗମ କରିକିରି ଶେଷରେ ଯୋଉମାନେ ଚାହୁଁଥିଲେ ଉଭୟ ଦଳ ପକ୍ଷରୁ ଗୋଟେ ମେଣ୍ଟ ହଉ ବୋଲି, ସିଏ ନିଜ ରହିଗଲେ ଏବଂ ନିଷ୍ପତ୍ତି କଲେ ଯେ ନାଇଁ, ଆମେ ନିର୍ବାଚନରେ ଏକା ନିଜେ ଲଢିବୁ, ଏକା ଏକା ଲଢିବୁ। କିନ୍ତୁ ତା ସହିତ ଏଇ ଟ୍ୱିଟ୍ ବା ଏକ୍ସରେ ଯୋଉ ପୋଷ୍ଟ କରିଛନ୍ତି ମନମୋହନ ସାମଲ, ଯୋଉ କଥା ମୁଁ କହୁଥିଲି ଯେ ସେଥିରେ ସ୍ପଷ୍ଟ କରିଦେଇଛନ୍ତି ଯେ ଲଢେଇ ଜୋରଦାର ଯେମିତି ହବା କଥା ଗୋଟେ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟରେ, ସେଭଳି ନିର୍ବାଚନ ବା ସେଇଭଳି ପ୍ରଚାର ବା ସେଇଭଳି ଲଢେଇ ହବ କି ନାହିଁ ତାକୁ ନେଇକି
କିନ୍ତୁ ଫ୍ରେଣ୍ଡଲି ମ୍ୟାଚରେ ସାର୍ କାହା ପାଇଁ ବି ବାଜିମାତ କରିବା କଷ୍ଟକର ହେଇପଡ଼ିବ, ସେ ବିଜେପି ପାଇଁ ହଉ କି ବିଜେଡି ପାଇଁ ହଉ।
ନିଶ୍ଚୟ ଯଦି ପରସ୍ପର ବିରୁଦ୍ଧରେ ପୁରା
ସାର୍, ଟିକେ ଅଟକେଇବାକୁ ଚାହିଁବି ସାର୍, କ୍ଷମା ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ମଧ୍ୟ ୟାକୁ ରିଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ରାଜ୍ୟ ବିଜେପିର ସମସ୍ତ ନେତା ୟାକୁ ରିଟ୍ୱିଟ୍ କରିକି ଏହା ସୂଚେଇ ଦେଉଛନ୍ତି ଯେ ଆମେ ଏକାକୀ ଲଢ଼ିବା ପାଇଁ ବହୁ ପୂର୍ବରୁ ବି ତୟାର ଥିଲୁ ଏବଂ ଏବେ ବି ଆମେ ତୟାର ଅଛୁ ଏବଂ କୋଉଠି ନା କୋଉଠି ଆମେ ସେତିକି ମଜବୁତ ସ୍ଥିତିରେ ପହଞ୍ଚି ବି ସାରିଛୁ ଯେ ବିଜେଡିକୁ ଫାଇଟ୍ ଦେବୁ, ସରକାର ଗଢ଼ିବୁ ଏବଂ ଏକ୍ସେଲେଣ୍ଟ, ଇମେନ୍ସଲି ଗ୍ରେଟଫୁଲ ବୋଲି ଅପରାଜିତା ଷଡ଼ଙ୍ଗୀ ୟାକୁ ରିପୋଷ୍ଟ କରିଛନ୍ତି। ରାଧାମାଧବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଇଏ ରିପୋଷ୍ଟ ଏହା ସୂଚେଇ ଦେଉଛି କି ଯେ ବାରମ୍ବାର ବିଭିନ୍ନ ରାଜ୍ୟ ନେତା, ବରିଷ୍ଠ ନେତୃବୃନ୍ଦ ଓଡ଼ିଶାକୁ ବାର୍ତ୍ତା ଦଉଛନ୍ତି ଯେ ଆମେ ତୟାର?
ଅର୍ଥ ହେଉଛି ଯେ ଅନେକ ନେତା ରାଜ୍ୟର ଚାହୁଁଥିଲେ, ସେଥିପାଇଁ ହିଁ ଇମେନ୍ସଲି ଗ୍ରେଟଫୁଲ ସେ ଲେଖିବାର ଅର୍ଥ ଅନେକ କିଛି ଇଣ୍ଡିକେସନ ଦଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ତମାମ ଯେତେ ରାଙ୍କ ଆଣ୍ଡ ଫାଇଲ ପୁରା ସବୁ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାର ବିଜେପି ନେତାମାନେ ଚାହୁଁଥିଲେ ଏ ମେଣ୍ଟ ନ ହଉ ଏବଂ ସେଇ ମନୋଭାବକୁ ହିଁ ଅପରାଜିତା ଷଡ଼ଙ୍ଗୀ ଇମେନ୍ସଲି ଗ୍ରେଟଫୁଲ ଲେଖିକିରି, ଏକ୍ସଲେଣ୍ଟ ଇମେନ୍ସଲି ଗ୍ରେଟଫୁଲ ଲେଖିବାର ଅର୍ଥ ହେଉଛି ସେ ମନୋଭାବକୁ ସେ ସାମ୍ନାକୁ ଆଣୁଛନ୍ତି ଏବଂ କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ଏକଥାକୁ ଅନୁମାନ କରିଥିବେ ଯେ ମେଣ୍ଟ ହେଲେ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାମାନେ କେତେ ହତାଶ ଓ ନିରାଶ ହେବେ। ଏବଂ ଯୋଉ କଥା ଆପଣ କହୁଥିଲେ ତା ଦେହରେ ମୁଁ ଯୋଡ଼ିବାକୁ ଚାହିଁବି, ଏଇ ଯୋଉ ହତାଶ ନିରାଶ ମନୋଭାବ ଆସୁଛି, ଏଥିରେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ସାମିଲ, ସେମାନେ ବି ବେଶ ନାଖୁସ ଥିଲେ, ଅନେକଙ୍କ ଟିକେଟ କଟିଥାନ୍ତା। ପ୍ରଣବ ପ୍ରକାଶ ଦାସ ଯେମିତିକି ପୂର୍ବରୁ ଏକ୍ସରେ ଲେଖିଥିଲେ, 10,000 ଅଧିକ ଆମର ଆଶାୟୀ ହେଲେଣି ଏବଂ ସେ ସଂଖ୍ୟା ଏବେ ଆହୁରି ଅନେକ ବଢିଯାଇଥିବ। ତ ଭାବନ୍ତୁ, ବିଜୁ ଜନତା ଦଳ ଭିତରେ ଏମିତି ତ ଅନ୍ତର୍କନ୍ଦଳ ଲାଗି ରହିଛି, ଯଦି ଅନେକ ଟିକେଟ କଟିଥାନ୍ତା, 40-50 ଟିକେଟ କଟିଥାନ୍ତା, ତାହେଲେ ସ୍ଥିତି କଣ ହେଇଥାନ୍ତା? ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥାନ୍ତା ବିଶୃଙ୍ଖଳା। ତ ନିଶ୍ଚିତ ଭାବରେ ଅନେକ ସେଟା ମଧ୍ୟ ଗୋଟେ ଭାଳେଣି ପଡିଥିଲା ବିଜୁ ଜନତା ଦଳ ଭିତରେ ମଧ୍ୟ ଯେ କାହାର କଟିବ, କାହାର ରହିବ। ଏବଂ ଆମମାନଙ୍କୁ ଅନେକ ମଧ୍ୟ ସାମ୍ବାଦିକମାନଙ୍କୁ ଫୋନ କରି ପଚାରୁଥିଲେ, ଆମର ଅଛି ତ, ଆମ ଆସନଟି ଅଛି ତ ନା ଅନ୍ୟ ଦଳ ବା ବିଜେପି ପଚାରୁଥିଲା ବିଜେଡି କଥା, ବିଜେଡି କଥା ବିଜେପି କଥା, ଯେ ଆମ ଆସନଟି କିଏ ନେଇଯାଉଛି ବୋଲି। ତ ଏ ନିଶ୍ଚିତ ଭିତରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କ ଟିକେଟ କଟିବ ନା ରହିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଉଭୟ ଦଳର ଯେଉଁମାନେ ଲଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ବାସ୍ ଆଶ୍ୱସ୍ତ ହେଇଯାଇଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଉଭୟ ଉଭୟଙ୍କୁ ଗ୍ରହଣ କରିବା ସ୍ଥିତିରେ ନଥିଲେ। ଆଲାଏନ୍ସ ତ ଉପରେ ହେବା ପାଇଁ କଥାବାର୍ତ୍ତା ଆରମ୍ଭ ହେଇଥିଲା, କିନ୍ତୁ ତୃଣମୂଳ ସ୍ତରରେ ଓଡ଼ିଶାରେ ନେତାମାନେ ଏକୁ କେବେ ହେଲେ ଗ୍ରହଣ କରିବା ସ୍ଥିତିରେ ନଥିଲେ ଏବଂ ସେଇ ମେସେଜ କୋଉଠି ନା କୋଉଠି ଶେଷରେ ହୃଦୟଙ୍ଗମ କରିଛନ୍ତି ଶୀର୍ଷ ନେତୃତ୍ୱ, ଯୋଉଥିପାଇଁ କି ଆଜି ଏ ପ୍ରକାର ନିର୍ଦ୍ଦେଶନାମା ଆସିଲା। ଜଣ ଜଣ କରି ବିଜେପି ନେତାମାନେ ରିପୋର୍ଟ କରି ସୂଚଉଛି ଯେ ପ୍ରକୃତରେ ଏହା ହେବାକୁ ବୋଧହୁଏ ଅନେକ ନେତା ଚାହୁଁଥିଲେ, କେବଳ ମନମୋହନ ସାମଲ ଖୋଲାଖୋଲି ରାଜ୍ୟ ସଭାପତି ଭାବେ ଆସିକି କହୁନଥିଲେ, ଅନେକ ନେତା ଚାହୁଁଥିଲେ, ସେଥିପାଇଁ ଏ ପ୍ରକାରର ନିଷ୍ପତ୍ତି ନେବାକୁ ଶେଷରେ ବାଧ୍ୟ ହେଲେ କେନ୍ଦ୍ର ନେତୃତ୍ୱ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଅଙ୍କ କଷାଯାଉଥିଲା, ସେ ବିଧାନସଭା ପାଇଁ କି ହଉ ବା ସରକାର ଭାଗିଦାରୀ ପାଇଁ କି ହଉ, ସେଥିରେ ଯୋଉ ସର୍ତ୍ତ ରଖୁଥିଲା ଭାରତୀୟ ଜନତା ପାର୍ଟି, ବିଜେଡି ତା ଦେହରେ ଅମଙ୍ଗ ହଉଥିଲା ବା ବିଜେଡି ଏମିତି ସର୍ତ୍ତ ରଖୁଥିଲା ତ ଭାରତୀୟ ଜନତା ପାର୍ଟି ପାଇଁ ଗ୍ରହଣୀୟ ହଉନଥିଲା। ସେଥିପାଇଁ ଶେଷରେ ଏ ପ୍ରକାର ଅଙ୍କ ଛିଣ୍ଡିଲା ନାହିଁ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ଭିତରେ ଯାହା ଖବର ଆସି ପହଞ୍ଚୁଛି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ଭିତରେ ମନମୋହନ ସାମଲ ସାମ୍ନାକୁ ଆସି ଗଣମାଧ୍ୟମ କିଛି କହିପାରନ୍ତି ଏବଂ ସେଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯେମିତି ମୁଁ ଆପଣଙ୍କୁ କହୁଥିଲି, କିଛି ଦିନ ତଳେ ବୈଠକ ଯୋଉ ବସିଥିଲା, କୋର କମିଟି ବୈଠକ ଦିଲ୍ଲୀରେ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏବଂ କୁହାଯାଉଛି ଅମିତ ଶାହ ମଧ୍ୟ ଥିଲେ ବୋଲି, ସେଥିରେ 100ରୁ ଅଧିକ ବିଧାନସଭା ଏବଂ ପ୍ରାୟ ଲୋକସଭା, 4-5ଟି ଲୋକସଭା ଛାଡ଼ିକି ବାକି ସବୁ ଫାଇନାଲ ହେଇଯାଇଛି। ଏବଂ ସେଥିପାଇଁ କି ଏକଥା କୁହାଯାଉଛି ଯେ ୟାରି ଭିତରେ ମଧ୍ୟ ଚର୍ଚ୍ଚା ହେଉଛି କିଛି ପୁରୁଖା ବିଜେଡି ନେତା, କିଛି ପୁରୁଖା ବିଜେଡି ନେତା ଖୁବ୍ ଶୀଘ୍ର ଦଳ ଛାଡ଼ି ପାରନ୍ତି। ଏମିତି ଅତି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ବୋଧ ହୁଏ ଆଉ କିଛି ସମୟ ଭିତରେ ଆସିଯାଇପାରେ ଯେ ପ୍ରସ୍ତୁତି ଚାଲିଛି କିଛି ପୁରୁଖା ବିଜେଡି ନେତାମାନଙ୍କୁ ନେଇକି ବିଜେପିରେ ସାମିଲ କରିବା ପାଇଁ କି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଉପକୂଳ ଆସନରେ ଟିକେଟ ଦେବା ପାଇଁ କି, ଯୋଉଥିପାଇଁ କସରତ ଆରମ୍ଭ ହୋଇଯାଇଛି। ତାର ପରିପ୍ରକାଶ ମଧ୍ୟ ଗତକାଲି ଆମେ ଦେଖିଲେ ଯେ ତାଙ୍କ ଉପରେ ମଧ୍ୟ ଆକ୍ସନ ନେବା ବିଜେଡି ଆରମ୍ଭ କରିଦେଇଛି। ତା ପ୍ରମାଣିତ କରିଦେଲା ଯେ ଯୋଉ ଚର୍ଚ୍ଚା ହେଉଛି ଯେ ଜଣେ ବଡ଼ ନେତାଙ୍କୁ, ଅନେକ ଥର ସାଂସଦ ହୋଇଥିବା ନେତାଙ୍କୁ ବିଜେପିକୁ ନେବା ପାଇଁ ଯୋଉ ପ୍ରକ୍ରିୟା ଚାଲିଛି, ତା ବୋଧହୁଏ ଠିକ୍।